ଇନଷ୍ଟିଟ୍ୟୁଟ୍ ଅଫ୍ ହ୍ୟୁମାନ୍ ଡେଭଲପମେଣ୍ଟ ସହଯୋଗରେ ଆନ୍ତର୍ଜାତୀୟ ଶ୍ରମ ସଂଗଠନ ଦ୍ୱାରା ପ୍ରକାଶିତ ରିପୋର୍ଟ ଅନୁଯାୟୀ ଦେଶରେ ବଢ଼ିଛି ବେକାରୀ ସମସ୍ୟା। ଏଥିରେ ଅଧିକାଂଶ ବେକାର ଶିକ୍ଷିତ ଯୁବକ, ଯେଉଁମାନେ ଚାକିରି ପାଇବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ଲୋକ କୌଶଳ ଅଭାବ ହେତୁ ଚାକିରି କରିବାକୁ ସକ୍ଷମ ନୁହନ୍ତି। ଆନ୍ତର୍ଜାତୀୟ ସ୍ତରର ସଂଗଠନ ଏବଂ ମାନବ ବିକାଶ ପ୍ରତିଷ୍ଠାନ ମିଳିତ ଭାବେ ଭାରତରେ ବେକାରୀ ହାର ସମ୍ପର୍କରେ ଏକ ରିପୋର୍ଟ ଉପସ୍ଥାପନ କରିଛନ୍ତି। ଏହି ରିପୋର୍ଟକୁ ଭାରତ ରୋଜଗାର ରିପୋର୍ଟ 2024 ରଖାଯାଇଛି, ଯାହା ଅନୁଯାୟୀ ଭାରତର ଯୁବକମାନେ ବେକାରୀ ସମସ୍ୟା ସହ ସଂଘର୍ଷ କରୁଛନ୍ତି। ଦେଶରେ ବେକାର ଯୁବକଙ୍କ ସଂଖ୍ୟା 83%, ଯାହା ଚିନ୍ତାର ବିଷୟ। ତେବେ ଏହି ରିପୋର୍ଟ ଅନୁଯାୟୀ ଦେଶରେ ସବୁଠାରୁ ଅଧିକ ବେରୋଜଗାର ଓଡ଼ିଶାରେ। ଓଡ଼ିଶାରୁ ଦାଦନ ଶ୍ରମିକ ବାହାର ରାଜ୍ୟକୁ କାମ କରିବାକୁ ଯାଉଛନ୍ତି। 30 ଲକ୍ଷ ଲୋକ କାମ କରିବାକୁ ବାହାରକୁ ଯାଉଛନ୍ତି। ତେବେ ରିପୋର୍ଟ ଅନୁଯାୟୀ 2000 ମସିହାରୁ ଦେଶରେ ଶିକ୍ଷିତ ବେକାରଙ୍କ ସଂଖ୍ୟା 35.2% ଥିଲା, ଯାହା ବର୍ତ୍ତମାନ ଦ୍ୱିଗୁଣିତ ହୋଇଯାଇଛି। 2022 ମସିହାରେ ଶିକ୍ଷିତ ବେକାରଙ୍କ ସଂଖ୍ୟା 65.7%କୁ ବୃଦ୍ଧି ପାଇଛି। ଶିକ୍ଷିତ ଲୋକମାନଙ୍କ ମଧ୍ୟରେ ଯେଉଁମାନେ ଅନ୍ତତଃ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରିଛନ୍ତି, ସେହି ଯୁବକ ଯୁବତୀଙ୍କ ବେକାରୀ ସମସ୍ୟା ଅଧିକ ରହିଛି। ବେକାରୀ ସମସ୍ୟା ମଧ୍ୟରେ ବିହାର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼ ମଧ୍ୟ ସାମିଲ ରହିଛି। ଓଡ଼ିଶାରେ ବେକାରୀଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ରାଜ୍ୟ ଜନସଂଖ୍ୟା ତୁଳନାରେ ଏହା ପାଖାପାଖି 32%। କେବଳ ଉତ୍ତରପ୍ରଦେଶକୁ ଛାଡ଼ିଦେଲେ ଆଉ କୌଣସି ରାଜ୍ୟ ଆମ ରାଜ୍ୟଠୁ ଏ କ୍ଷେତ୍ରରେ ଅଧିକ ନୁହେଁ। ଶ୍ରମ ମନ୍ତ୍ରାଳୟର ଷ୍ଟାଣ୍ଡିଂ କମିଟି ପକ୍ଷରୁ 2023 ବର୍ଷରେ ଲୋକସଭାରେ ଉପସ୍ଥାପିତ ହୋଇଥିବା ଏକ ରିପୋର୍ଟରେ ଦର୍ଶାଯାଇଛି। ଏହି ରିପୋର୍ଟ ଅନୁସାରେ ଓଡ଼ିଶାରେ 61,000ରୁ ଅଧିକ ହେଉଛନ୍ତି ଶିକ୍ଷିତ ବେକାର। ବିଭିନ୍ନ କ୍ୟାରିୟର ସେଣ୍ଟରରେ ଏମାନେ ପଞ୍ଜୀକରଣ କରି ସରକାରଙ୍କୁ ଚାକିରିଟିଏ ପାଇଁ ନିବେଦନ କରିଥିଲେ ମଧ୍ୟ କିଛି ଫଳ ମିଳିପାରିନାହିଁ। ତେବେ କରୋନା ଅବଧିରେ ମଧ୍ୟ ବେକାରୀ ହାରରେ ତୀବ୍ର ବୃଦ୍ଧି ଘଟିଥିଲା। ଅନେକ ଲୋକ ଚାକିରି ହରାଇଥିଲେ। କମ୍ ଶିକ୍ଷିତ ଲୋକଙ୍କ ଅପେକ୍ଷା ଅଧିକ ଶିକ୍ଷିତ ବ୍ୟକ୍ତି ଏହି ସମୟରେ ଚାକିରି ହରାଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।